ବୀର ସୁରେନ୍ଦ୍ର ସାଏ ଉଚ୍ଚ ବିଦ୍ୟାଳୟ ଡୁଙ୍ଗରି ପାହାଡ଼କୁ ପ୍ରଥମେ ଷ୍ଟେପ୍ ନିଆଗଲା। ତୁମ ପରେ ଏଇ ଛାତ୍ରଛାତ୍ରୀଙ୍କୁ ନେଇକରି ସେନ ଥିଲେ 350 ଛାତ୍ର ଷଷ୍ଠରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଏବଂ ସେଇ ଛାତ୍ରଛାତ୍ରୀମାନଙ୍କୁ ନେଇକି ଆମେ ସେଇ ଲଣ୍ଡା ପାହାଡ଼କୁ ସବୁଜ କରିବା ପାଇଁ ସଂକଳ୍ପ ନେଲୁ। ଏତଦ୍ୱାରା
ଜୀବନ ରକ୍ଷଣ, ଜୀବନ ରକ୍ଷଣ।
ଗୋଟେ ହେଲା ଛୋଟ ସମୟରୁ କର୍ମାଭିମୁଖୀ, କର୍ମାଭିମୁଖୀ। ଆଉ ଗୋଟେ ହେଲା ସ୍ୱାବଲମ୍ବୀ। ଆଉ ଗୋଟେ କଣ? ସ୍ୱାବଲମ୍ବୀ। ତାପରେ ହେଲା ଆମେ ଯେତେବେଳେ ଆମର ପଢିଥିବେ, ମୁଁ ପଢିଛେ, ଯେତେବେଳେ ଆମେ ପ୍ରଥମ ଶ୍ରେଣୀ ପଢୁଥିଲୁ, ପ୍ରଥମ ଦ୍ୱିତୀୟ ଶ୍ରେଣୀରେ, ସେଇ ସମୟରେ ମୁଁ ମୌଳିକ ବିଦ୍ୟାଳୟ ପଢୁଥିଲି ସହେଲାରେ। ସେଇ ସମୟରେ ଆମକୁ ସୂତା କାଟବାଟା ଅରଟ ବିଷୟରେ ଶିକ୍ଷକମାନେ ବତାଉଥିଲେ।
ନାଁ ହେଉଛି ଜ୍ୟୋତିକାନ୍ତ ସାହୁ, HM, Government Girl High School, Bargarh. ଶ୍ରୀଯୁକ୍ତ ଦୋଲାମଣି, ଯିଏକି ଜର୍ଜ ହାଇସ୍କୁଲର ଜଣେ ଶିକ୍ଷକ, ସେ ପରିବେଶକୁ ଭଲ ପାଆନ୍ତି। ଯଥା ସେ ବିଭିନ୍ନ କାମରେ ଆମ ଗାର୍ଲ ହାଇସ୍କୁଲକୁ ଆସନ୍ତି ଏବଂ ତାଙ୍କୁ ଶିକ୍ଷାଦାନ ପାଇଁ ବି ଆମେ ରିକ୍ୱେଷ୍ଟ କରିଥିଲୁ। ସେ ଆସିକି ସାହିତ୍ୟ ଏବଂ ସେ ଆମ ଛାତ୍ରୀମାନଙ୍କୁ ଅନେକ ଟିପ୍ସ, ଅନେକ ଜ୍ଞାନ ଦେଇଛନ୍ତି, ଯାହାଦ୍ୱାରା ଆମ ଛାତ୍ରୀମାନଙ୍କର ପରୀକ୍ଷା ଫଳାଫଳ ବେଶ ସୁନ୍ଦର ଭାବରେ ଏହି ବର୍ଷ ହେବା ବୋଲିକରି ମୁଁ ଆଶା କରୁଛି। ଏବଂ ସେ ପରିବେଶବିତ୍ ଏବଂ ଆମ ଗାର୍ଲ ହାଇସ୍କୁଲର ପରିବେଶକୁ ଅତି ସୁନ୍ଦର ଭାବରେ ସେ ସଜାଇ ଦେଇଛନ୍ତି। ଆମ ଛାତ୍ରୀମାନଙ୍କୁ ନେଇକି, ଆମ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ନେଇକି ତାଙ୍କ ମନରେ ଉତ୍ସାହ ଭରି ଦେଇଛନ୍ତି। ପରିବେଶକୁ ମଧ୍ୟ ସୁନ୍ଦର ଭାବରେ ସେ ସଜାଡ଼ି ଦେଇଛନ୍ତି।
Myself Benudhar Dansana, Physical Education Teacher, Pragati Anchalik High School, Hatisar, Bargarh District, Bhatli Block. ଆମ ସ୍କୁଲକୁ ଶ୍ରୀମାନ ଡୁଲାମଣି ଶତପଥୀ ଅନେକ ଥର ଆସିକିରି ଆମକୁ ବୃକ୍ଷରୋପଣ ଆଉ ଔଷଧ ବୃକ୍ଷ ଯୋଗାଇବା ପାଇଁ ଅନେକ ପ୍ରେରଣା ଦେଇଛନ୍ତି। ତାଙ୍କ ପ୍ରେରଣାରେ ସାର୍ଙ୍କ ଦ୍ୱାରା ମୁନଗା ଗଛ ବି ଆମ ସ୍କୁଲରେ ଯୋଗା ହେଇଛି। ସାର୍ ଆମ ସ୍କୁଲକୁ ଆସନ୍ତି ଏବଂ ସ୍କାଉଟ୍, ଗାଇଡ଼, JRC ଏବଂ ଯୋଗ ଶିକ୍ଷା ଦିଅନ୍ତି। ସାର୍ ଜଣେ ଯୋଗ ପ୍ରଶିକ୍ଷଣ ହେଉଥିବାରୁ ପିଲାମାନେ ଆମର ସ୍କାଉଟ୍, ଗାଇଡ଼ ଓ ଯୋଗ ଶିକ୍ଷା ଲାଭ କରି ତାଙ୍କର ଭବିଷ୍ୟତକୁ କିପରି ଜଣେ ଭଲ ଚରିତ୍ରବାନ ହୋଇପାରିବେ ଏବଂ ସୁନାଗରିକ ହୋଇପାରିବେ, ସେଥିପ୍ରତି ସାର୍ଙ୍କର ଅନେକ ପ୍ରେରଣା ଅଛି। ଏବଂ ସାର୍ ଆସି ଆମକୁ ଅନେକ ଦିଗ୍ଦର୍ଶନ ଦେଇଥିବାରୁ ଏ ବୃକ୍ଷଲତା ଯୋଗାଇବା ପାଇଁ ସାର୍ଙ୍କ ଠାରୁ ଆମେ ଚିର ଉପକୃତ ଲାଭ କରୁଛୁ।
କିପରି ଆମର ପିଲାମାନେ ଏ କାର୍ଯ୍ୟକ୍ରମକୁ ଉପଭୋଗ କରିବେ, ଯେହେତୁ 5ରୁ 10 ବର୍ଷ ବୟସର ପିଲାମାନେ, ବିଭିନ୍ନ ପ୍ରକାର କୁନି କୁନି ପିଲାମାନେ ଏ କାର୍ଯ୍ୟକ୍ରମକୁ ଉପଭୋଗ କରିବେ।